ଭିତରୁ ମୁଁ ହେଲି ବହୁତ ସୁନ୍ଦର, ଆଉ ମୋ ପାଖରେ ତ ବହୁତ ପଇସା ଅଛି। ମୁଁ କ'ଣ ପାଇଁ କାହା ଆଗରେ ଭଲ ହେବି? ଓଲଟି ସେମାନେ ମୋ କଥା ମାନିକି ରହିବା ଦରକାର।
ହଁ ମା, ମୁଁ ହେଉଛି ମୋ କ୍ଲାସର ଟପ୍ପର ଆଉ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବି। ସମସ୍ତେ ମୋତେ ଡରିକି ରହିବା ଦରକାର।
ବଣ୍ଟି ଓ ବବିତା ଦିନକୁ ଦିନ ବଡ଼ ହେବା ସହ ଧନୀ ହେଇଥିବାରୁ ସମସ୍ତଙ୍କୁ ଖରାପ ବ୍ୟବହାରକୁ ଦେଖାଉଥିଲେ।
ବଣ୍ଟି, ବବିତା, ତୁମେ ଦିଟାଙ୍କ ଆଜି କଣ ଝଗଡ଼ା କରିକି ଆସିଛ?
ମା, ମୁଁ ସେ ଟିନାକୁ ଜମା ଛାଡ଼ିବିନି।
ଆଉ ତା ଭାଇ ରାଜୁ ମୋ ସହ ଝଗଡ଼ା କରି ବହୁତ ବଡ଼ ଭୁଲ କରିଦେଇଛି ସେ। ମୁଁ ଏବେ ତାକୁ ମୋ ଦଳରେ ଆଉ ଜମା ଖେଳେଇବିନି।
ଏସବୁ ବଣ୍ଟି ଆଉ ବବିତାଙ୍କର ପ୍ରତିଦିନର କଥା ହେଇଯାଇଥିଲା। ଆଉ ସେମାନଙ୍କୁ ଭଲ ବାଟରେ ଆଣିବା ପାଇଁ ତାଙ୍କ ମା ଗୋଟେ ଉପାୟ ଭାବିଲେ। ଆଉ ତା ପରଦିନ,
ବଣ୍ଟି, ବବିତା, ଶୀଘ୍ର ରେଡି ହେଇଯାଅ, ଆମେ ମାର୍କେଟ ଯିବା।
ହଁ ମା।